Good morning Odisha. ଆଜି ମେ 13 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନିର୍ବାଚନକୁ ସୁହାଇବ ପାଣିପାଗ। ଦକ୍ଷିଣ ଓଡ଼ିଶାରେ ଭୋଟ ବେଳେ ପାଗ ଅନୁକୂଳ ରହିବା ସମ୍ଭାବନା। ଆଜି ହେଉଛି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମତଦାନ ସମୟରେ ପାଣିପାଗ ଅନୁକୂଳ ରହିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି, 35 ଡିଗ୍ରୀ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା ରହିବ। ରାଜ୍ୟର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇପାରେ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବା ସମ୍ଭାବନା ଅଛି। ତେଣୁ 3ରୁ 4 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ନମ୍ବର 2, ପାକିସ୍ତାନ ଅଧିକୃତ କାଶ୍ମୀରରେ ବିକ୍ଷୋଭକାରୀଙ୍କୁ ପୋଲିସର ଗୁଳି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଟିକସ ବୃଦ୍ଧି, ବିଦ୍ୟୁତ ଅଭାବ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଜୋରଦାର ହୋଇଛି। ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ଓ ଅର୍ଦ୍ଧସାମରିକ ବଳ AK-47ରୁ ଗୁଳି ଚଳାଉଥିବା ଜଣାପଡ଼ିଛି। ପିଓକେରେ ସୁରକ୍ଷା ବଳର ଦମନ ଲୀଳା ନୂଆ ନୁହେଁ। ଶନିବାର ହଜାର ହଜାର ବିକ୍ଷୋଭକାରୀ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରିଥିବା ବେଳେ ପୋଲିସର ଦମନଲୀଳା ଆରମ୍ଭ ହୋଇଥିଲା। ପାକିସ୍ତାନୀ ରେଞ୍ଜର ଏବଂ ପୋଲିସ ପକ୍ଷରୁ ଲୁହବୁହା ବାଷ୍ପ ଛଡ଼ାଯିବା ସହ ଗୁଳିମାଡ଼ କରାଯାଇଥିଲା। ଏଥିରେ 2 ଜଣ ବିକ୍ଷୋଭକାରୀ ପ୍ରାଣ ମଧ୍ୟ ହରାଇଛନ୍ତି। ନମ୍ବର 3, ଋତୁସ୍ରାବ ସମୟରେ ଦେୟଯୁକ୍ତ ଛୁଟି ପାଇଁ ଜାତିସଂଘର ସ୍ୱର ଉଠାଇଲେ ଓଡ଼ିଆ ଝିଅ। ଦେଶର ଏବେ ମଧ୍ୟ କେତେକ ଅଞ୍ଚଳରେ ମହିଳାମାନଙ୍କ ମାସିକ ଋତୁସ୍ରାବ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଲୋକମାନେ ପଛଘୁଞ୍ଚା ଦେଉଥିଲେ। ମିଳିତ ଜାତିସଂଘର ସିଭିଲ ସୋସାଇଟି କନଫରେନ୍ସ 2024ରେ ଋତୁସ୍ରାବ ସମୟରେ ଦେୟଯୁକ୍ତ ଛୁଟି ପାଇଁ ସ୍ୱର ଉଠାଇଛନ୍ତି ଜଣେ ଓଡ଼ିଆ ଝିଅ। ମେ 9ରୁ 10 ନାଇରୋବିରେ ଅନୁଷ୍ଠିତ ସମ୍ମାନଜନକ ସମ୍ମିଳନୀରେ ରଞ୍ଜିତା ପ୍ରିୟଦର୍ଶିନୀ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସମଗ୍ର ବିଶ୍ୱରେ ଧ୍ୟାନ ଆକର୍ଷଣ କରିଥିଲେ। ଋତୁସ୍ରାବ ସମୟରେ ଦେୟଯୁକ୍ତ ଛୁଟି ପ୍ରସଙ୍ଗରେ ରଞ୍ଜିତାକୁ ସମସ୍ତ ପ୍ରତିନିଧିଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ମିଳିଥିଲା। ନମ୍ବର 4, କାନାଡ଼ାରେ ଗୁପ୍ତଚର ବୃତ୍ତିରେ ସାମିଲ ଥିଲା ଭାରତ। ଭାରତ କାନାଡ଼ାର ବିଭିନ୍ନ ଗୁପ୍ତଚର କାର୍ଯ୍ୟକଳାପରେ ସାମିଲ ଥିବା ନେଇ କାନାଡ଼ାର ଗୋଇନ୍ଦା ଏଜେନ୍ସି କାନାଡ଼ିଆର ସୁରକ୍ଷା ଗୁପ୍ତଚର ସେବା ଦାବି କରିଛି। ଏନେଇ ସିଏସ୍ଆଇ ପକ୍ଷରୁ ଏକ ସାର୍ବଜନୀନ ରିପୋର୍ଟ ପ୍ରକାଶ କରାଯାଇଛି। ଏହି ରିପୋର୍ଟରେ ଭାରତ ସହ ଚାଇନା, ରୁଷିଆ ଓ ଇରାନର ନାମ ମଧ୍ୟ ଉଲ୍ଲେଖ ରହିଛି। ଏହିସବୁ ଦେଶ କାନାଡ଼ା ସମେତ ବିଭିନ୍ନ ପଶ୍ଚିମ ଦେଶର ହସ୍ତକ୍ଷେପ କରିବା ସହ ଅନେକ ଗୁପ୍ତଚର କାର୍ଯ୍ୟକଳାପରେ ଲିପ୍ତ ଥିବା ରିପୋର୍ଟରେ କୁହାଯାଇଛି। ନିଜ ଉଦ୍ଦେଶ୍ୟ ଏବଂ ଫାଇଦାକୁ ସାଧିତ କରିବା ପାଇଁ ବିଭିନ୍ନ ପ୍ରକାରର ବିଦେଶୀ ହସ୍ତକ୍ଷେପ ସହ ଗୁପ୍ତଚର କାର୍ଯ୍ୟକଳାପ ଏହିସବୁ ଦେଶ ସାମିଲ ରହିଛନ୍ତି। ସେହିପରି ରିପୋର୍ଟରେ ଭାରତ କାନାଡ଼ା ସମ୍ପର୍କରେ ଅତି ନିବିଡ଼ ଥିବା ଘଟିଥିବା ସ୍ୱୀକାର ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବା ପରେ କିଛି ଭାରତ ସମର୍ଥିତ ଅଭିନ୍ନ ଦୁଇ କରାଯାଇଛି। ତେବେ କାନାଡ଼ା ବିରୋଧରେ ସଫଳତାର ସହ ସାଇବର କାର୍ଯ୍ୟକଳାପ କରାଯାଇଥିବା ସିଏସ୍ଆଇ ଦାବି କରିଛି। ଅନ୍ୟପକ୍ଷରେ ଏହି ସାଇବର କାର୍ଯ୍ୟକଳାପର ଭାରତ ସରକାରଙ୍କ ସମ୍ପୃକ୍ତି ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ନମ୍ବର 5, ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ। ରାଜଧାନୀ ଦିଲ୍ଲୀରେ ବୋମା ଧମକ ଦେବାର ଧାରା ବନ୍ଦ ହେଉନାହିଁ। କିଛି ଦିନ ପୂର୍ବରୁ ଦିଲ୍ଲୀର ଅନେକ ବଡ଼ ବିଦ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଏବେ ରବିବାର ଦିଲ୍ଲୀର ଦୁଇଟି ଡାକ୍ତରଖାନା ପରେ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହା ସହିତ ଦିଲ୍ଲୀର ଦୁଇଟି ଭିନ୍ନ ଡାକ୍ତରଖାନାକୁ ଧମକପୂର୍ଣ୍ଣ ଇମେଲ୍ ପଠାଯାଇଛି, ଯେଉଁଥିରେ ସେମାନଙ୍କୁ ବୋମା ବିସ୍ଫୋରଣ କରିବାର ଧମକ ଦିଆଯାଇଥିଲା। ପ୍ରଥମଟି ହେଉଛି ପୁରୀର ସରକାରୀ ହସ୍ପିଟାଲ ଏବଂ ଦ୍ୱିତୀୟଟି ହେଉଛି ମଙ୍ଗୋଲପୁରୀର ସଞ୍ଜୟ ଗାନ୍ଧୀ ହସ୍ପିଟାଲ। ହସ୍ପିଟାଲ ମ୍ୟାନେଜମେଣ୍ଟ ପୋଲିସକୁ ଏ ବିଷୟରେ ଅବଗତ କରାଇବା ପରେ ବୋମା ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀ ସହିତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ପୋଲିସ କୌଣସି ସନ୍ଦେହଜନକ ସନ୍ଦେହ ପାଇନାହିଁ। ନମ୍ବର 6, ଇସ୍ରାଏଲକୁ ପରମାଣୁ ଧମକ ଦେଲା ଇରାନ, ଦେଶକୁ ବିପଦ ଆସିଲେ ବଦଳାଇବୁ ସାମରିକ ନୀତି। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ବିବାଦ, ସେପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ତିକ୍ତତା। ଏହି ସମୟ ମଧ୍ୟରେ ଇସ୍ରାଏଲକୁ ପରମାଣୁ ଧମକ ଦେଇଛି ଇରାନ। ଇସ୍ରାଏଲ ସହିତ ବଢ଼ୁଥିବା ତିକ୍ତତା ମଧ୍ୟରେ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମିନେଇଙ୍କ ଉପଦେଷ୍ଟା କମଲ ଖରାଜି ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ଯଦି ଇରାନର ଆଶ୍ୱସ୍ତି ପ୍ରତି କୌଣସି ବିପଦ ଥାଏ, ତେବେ ସେ ପରମାଣୁ ସିଦ୍ଧାନ୍ତରେ ପରିବର୍ତ୍ତନ କରିବେ। ସେ ଆହୁରି କହିଛନ୍ତି ଯେ ଯଦି ଇସ୍ରାଏଲ ଯୋଗୁଁ ଇରାନ କ୍ଷତିଗ୍ରସ୍ତ ହୁଏ, ତେବେ ସେ ପଛକୁ ଫେରିବେ ନାହିଁ। ଅୟତୁଲ୍ଲା ଖଲି ଅଲି ଆମେନ ଖାନଙ୍କ ପରାମର୍ଶଦାତା କମଲ ଖରାଜି ଏକ ବିବୃତ୍ତି ଜାରି କରି ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆଣବିକ ବୋମା ତିଆରି କରିବାର ଆମର ଉଦ୍ଦେଶ୍ୟ ନାହିଁ।
କିନ୍ତୁ ଯଦି ଇରାନର ଆଶ୍ୱସ୍ତି ପ୍ରତି କୌଣସି ବିପଦ ଥାଏ, ତେବେ ଆମର ସାମରିକ ନୀତି ବଦଳାଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ନମ୍ବର 7, ତେଜିଲା ରତ୍ନଭଣ୍ଡାର ରାଜନୀତି। ପ୍ରଧାନମନ୍ତ୍ରୀ ପ୍ରସଙ୍ଗ ଉଠାଇବା ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କଲେ ସେବାୟତ। ନିର୍ବାଚନରେ ରତ୍ନଭଣ୍ଡାର ପ୍ରସଙ୍ଗ ପାଲଟିବା ପରେ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ସଭାରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପରେ ଏହା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ପାଇଁ ପୁଣି ଦାବି ଉଠାଇଛନ୍ତି ବରିଷ୍ଠ ସେବାୟତ। ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେବା ପରେ ଏହା ନିର୍ବାଚନ ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଆରୋପରେ ବିଜେଡି ତୁରନ୍ତ ଜବାବ ଦେଇଛି। କିନ୍ତୁ ବିଜେଡି ଜବାବ ଦେବା ପରେ ବିଜେପି ନେତା ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି କାହା ପାଖରେ ଥିଲା, ପରେ କେମିତି ମିଳିଲା? ରତ୍ନଭଣ୍ଡାରର ଅଳଙ୍କାର ଅଛି କି ନାହିଁ? ଯଦି ବିଜେଡି ସରକାରକୁ ଆସେ, ତାହେଲେ ଏସବୁ ସତ୍ୟ ଲୁଚିଯିବ ବୋଲି ଅଭିଯୋଗ କରିଛନ୍ତି ସମୀର। ନମ୍ବର 8, ବିଜୁଳି ଆଟାକକୁ ନେଇ ପିଓକେରେ ବିବାଦ, ପୋଲିସ ଜନତାଙ୍କ ମଧ୍ୟରେ ସଂଘର୍ଷ। ପିଓକେରେ ବିଜୁଳିର ଉଚ୍ଚା ଦର ଓ ଅଟା ଦାମକୁ ବିରୋଧ କରି ଆରମ୍ଭ ହୋଇଥିବା ବିବାଦ ଏବେ ବି ଲାଗି ରହିଛି। ଖାଦ୍ୟ ସାମଗ୍ରୀର ଅତ୍ୟଧିକ ଦାମକୁ ବିରୋଧରେ ଆନ୍ଦୋଳନ କରୁଥିବା ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବଳଙ୍କ ମଧ୍ୟରେ ହିଂସା ଦେଖିବାକୁ ମିଳିଛି। ଏମିତିକି ପ୍ରଦର୍ଶନକାରୀଙ୍କ ଦ୍ୱାରା ପଥର ଏବଂ ବୋତଲ ମାଡ଼ ଯୋଗୁଁ ପୋଲିସକୁ ଲୁହ ବୁହା ଗ୍ୟାସ୍ ସହ ଫାଙ୍କା ଗୁଳି ଚାଳନା ମଧ୍ୟ କରିବାକୁ ପଡ଼ିଛି। ଉତ୍ତେଜନା ଫଳରେ ଜଣେ ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ନମ୍ବର 9, ଓଡ଼ିଶା ସୀମାନ୍ତରେ ସୁରକ୍ଷାକର୍ମୀ ଆଲର୍ଟ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଭୁଇଁସାମୁଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ଓଡ଼ିଶା ସୀମାରୁ ମାତ୍ର 35 କିଲୋମିଟର ଦୂରରେ ଛତିଶଗଡ଼ ପୋଲିସର ଏନକାଉଣ୍ଟର। ଭଇଁସମୁଣ୍ଡା ଥାନା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଅନ୍ୟ ଜଣେ ମାଓବାଦୀ ଫେରାର ହୋଇଯାଇଛି। ମୃତ ମାଓବାଦୀ ନିକଟରୁ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓ କ୍ୟାମ୍ପ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ପୋଲିସ ଓ ଯବାନଙ୍କ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଯବାନଙ୍କ ପାଲଟା ଆକ୍ରମଣରେ ଜଣେ ମାଓବାଦୀ ମୃତ୍ୟୁ ହୋଇଛି। ମେ 10 ତାରିଖରେ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କୁ 10 ଜଣଙ୍କୁ ନିପାତ କରିଥିଲେ ଯବାନ। ଛତିଶଗଡ଼କୁ ମାଓମୁକ୍ତ କରିବା ପାଇଁ ଜଙ୍ଗଲରେ ଦିନରାତି ପଇଁତରା ମାରୁଛନ୍ତି ଯବାନ। ଚଳିତ ବର୍ଷ 100ରୁ ଅଧିକ ମାଓବାଦୀଙ୍କୁ ନିପାତ କରାଯାଇଛି। ନମ୍ବର 10, ସରକାରୀ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଇ ଉପସ୍ଥାପନ ବ୍ୟବସ୍ଥା। ତ୍ରିପୁରାରେ ସରକାରୀ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଇ ଉପସ୍ଥାନ ବ୍ୟବସ୍ଥା। ରାଜ୍ୟରେ ଥିବା 4992ଟି ସରକାରୀ ଏଭଳି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ବଢ଼ିବା ସହିତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟା ସମୀକ୍ଷା କ୍ଷେତ୍ର ଅଧୀନରେ ଏହି ଡିଜିଟାଲ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏକାଡେମିକ୍ କ୍ଷେତ୍ରରେ ଏହା ସ୍ୱଚ୍ଛତା ଆଣିବାରେ ସହାୟକ ହେବ। 2 ବର୍ଷ ମଧ୍ୟରେ ଏହାକୁ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଲାଗୁ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ତ୍ରିପୁରା ସରକାର। ରାଜ୍ୟରେ 4992ଟି ସରକାରୀ ସ୍କୁଲରେ ପ୍ରାୟ 37,761 ଜଣ ଶିକ୍ଷକ ପାଠ ପଢ଼ାଉଥିବା ବେଳେ 6,94,539 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ନମ୍ବର 11, ପିଓକେର ଜନତାଙ୍କ ହାତରେ ତ୍ରିରଙ୍ଗା, ଭାରତ ସହ ମିଶିବା ପାଇଁ ଦାବି ଜୋରଦାର। ପାକିସ୍ତାନ କବ୍ଜାରେ ଥିବା ଜାମ୍ମୁ କାଶ୍ମୀରରେ ଲୋକମାନେ ନିଜ ନିଜର ଅଧିକାରକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ପିଓକେର ନାଗରିକ ପାକିସ୍ତାନ ପୋଲିସ ଓ ପାକିସ୍ତାନ ପ୍ରଶାସନର କ୍ରୂରତା ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଏପରି ସମୟରେ ଭାରତ ହେଉଛି ଲୋକସଭା ନିର୍ବାଚନ କ୍ଷମତାରେ ଥିବା ବିଜେପି ଉପରେ କବ୍ଜା କରିବା ନେଇ ଦେଶର ଜନତାଙ୍କୁ ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନର ବିଦ୍ରୋହ ପ୍ରଦର୍ଶନ ଓ ଏହି ପ୍ରଦର୍ଶନକୁ ହିଂସକ ଦମନରୁ ଏହି ସଂକେତ ମିଳୁଛି କି ପାକିସ୍ତାନ ସେହି କ୍ଷେତ୍ରରେ ନିଜର ଅଧିକାର ହରାଇବାକୁ ଯାଉଛି। ମୁଜାଫରବାଦ ଓ ରାୱଲକୋଟରେ ସ୍ଥାନୀୟ ଲୋକମାନଙ୍କର ଅଧିକାରୀଙ୍କ ସହ ହୋଇଥିବା ଗଣ୍ଡଗୋଳ ଏହାର ପ୍ରମାଣ ଦେଉଛି। ଏହା ବ୍ୟତୀତ ରାୱଲକୋଟରୁ ଭାରତ ସହ ବିଜୟ ନେଇ ଦାବି ସମ୍ପର୍କିତ ପୋଷ୍ଟର ବି ସାମ୍ନାକୁ ଆସିଛି। ନମ୍ବର 12, 29 ଥର ପାଇଁ ଏଭରେଷ୍ଟ ଶିଖର ଛୁଇଁ ପୁଣି ନିଜ ରେକର୍ଡ ଭାଙ୍ଗିଲେ କାମି ରୀତା। ପୁଣି ଏଭରେଷ୍ଟ ଶିଖରରେ ନେପାଳୀ ସେର୍ପା କାମି ରୀତା। 29 ଥର ପାଇଁ ଗିରିଶୃଙ୍ଗ ଏଭରେଷ୍ଟ ଶିଖର ଛୁଇଁ ପୁଣି ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି। 56 ବର୍ଷୀୟ ପର୍ବତାରୋହୀ ସେର୍ପା ଗତ ବର୍ଷ 8848.86 ମିଟର ପର୍ବତକୁ ଉଚ୍ଚକୁ ଦୁଇଥର ଚଢ଼ି 28 ଥର ରେକର୍ଡ କରିଥିଲେ। ଏଥର ମଧ୍ୟ ଦୁଇଥର ପର୍ବତ ଶିଖର ଛୁଇଁବା ଯୋଜନା କରିଥିବା ସୂଚନା ଦେଇଛନ୍ତି। ପର୍ଯ୍ୟଟନ ବିଭାଗର ଜଣେ ଅଧିକାରୀ କହିବା ଅନୁଯାୟୀ, ପର୍ବତାରୋହୀ ସେର୍ପା ରବିବାର ଦିନ 7ଟା 25ରେ ଏଭରେଷ୍ଟ ଶିଖର ପହଞ୍ଚିଥିଲେ। ସେଭେନ ଏମିତି ଟ୍ରେକ୍ ଦ୍ୱାରା ଆୟୋଜିତ ଏକ ଅଭିଯାନର ମାର୍ଗଦର୍ଶକ ସାଜିଥିବା ବେଳେ ସେ 29 ଥର ପାଇଁ ଏହି ପର୍ବତ ଶିଖରରେ ପହଞ୍ଚି ରେକର୍ଡ କରିଛନ୍ତି। ଏଥିପାଇଁ ତାଙ୍କ ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏନେଇ ସେଭେନ ସମିତି ଟ୍ରେକ୍ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୂଚନା ଦେଇଥିଲେ। ନମ୍ବର 13, ରାଜସ୍ଥାନକୁ ମାତ୍ ଦେଲା ସିଏସ୍କେ, ପ୍ଲେ ଅଫ୍ ଅଭିମୁଖେ ଆଉ ପାଦେ ଆଗେଇଲା ଚେନ୍ନାଇ। ରାଜସ୍ଥାନ ରୟାଲ୍ସକୁ ଚକମା ଦେଇ ପ୍ଲେ ଅଫ୍ ପାଇଁ ଆଉ ପାଦ ଆଗକୁ ବଢ଼ାଇଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ସିଜନରେ ଶେଷ ଘରୋଇ ମ୍ୟାଚ୍ରେ ରାଜସ୍ଥାନକୁ ପରାସ୍ତ କରି ପ୍ଲେ ଅଫ୍ ଦୌଡ଼ରେ ସାମିଲ ରହିଛି ଚେନ୍ନାଇ। ତେବେ ପ୍ରଥମ ବୋଲିଂ ଏବଂ ପରେ ବ୍ୟାଟିଂର ଜଲବା ଦେଖାଇ ଚେନ୍ନାଇ ରାଜସ୍ଥାନକୁ 5ଟି ୱିକେଟରେ ମାତ୍ ଦେଇଛି। ଏହି ବିଜୟ 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଛି। ଏହା ସହିତ ଦଳର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଏବେ ବି ଜୀବିତ ରହିଛି। ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ ରାଜସ୍ଥାନକୁ ପରାସ୍ତ କରିଛି। ଅଧିନାୟକ ଋତୁରାଜଙ୍କ ଦମଦାର ବ୍ୟାଟିଂ ସହିତ ଅନ୍ୟ କ୍ରିକେଟରଙ୍କ ବ୍ୟାଟିଂ ବଳରେ ଏହି ବିଜୟ ହାସଲ କରିଛି ଚେନ୍ନାଇ। ନମ୍ବର 14, ଅଦିନିଆ ବର୍ଷାରେ ବେହାଲ ଟ୍ୱିନ୍ ସିଟି, 2 ଘଣ୍ଟା ବର୍ଷାରେ ଜଳବନ୍ଦୀ ସହର। ରାତିରେ ଘଣ୍ଟାଏ ବର୍ଷା ଟ୍ୱିନ୍ ସିଟିକୁ କଲା ବେହାଲ। କଟକ, ଭୁବନେଶ୍ୱରର ଅନେକ ସ୍ଥାନରେ ଦେଖିବାକୁ ମିଳିଲା ପାଣି ସୁଅ। କିଛି ଲୋକଙ୍କ ଘରେ ମଧ୍ୟ ପଶି ଯାଇଥିଲା ପାଣି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିଜ୍ଞପ୍ତି ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗତକାଲି ରାତିରେ 2 ଘଣ୍ଟା ଲଗାଣ ବର୍ଷା ପରେ ଏଭଳି କିଛି ଘଟଣା ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। କଟକ ସୂତାହାଟ, ପଟ୍ଟାପୋଲ, ଓଡ଼ିଆ ବଜାର ଓ ରାଉସପାଟଣା ରାସ୍ତା ଉପରେ ଜମି ରହିଛି ପାଣି। ସେହିଭଳି ବକ୍ସିବଜାର ନିକଟରେ ମଙ୍ଗଳବାଗ ସାହି ରାସ୍ତାରେ ସକାଳ ହେବା ପରେ ଲହଡ଼ି ମାଡ଼ୁଥାଏ ଆଣ୍ଠୁଏ ଲେଖାଏଁ ପାଣି। ନମ୍ବର 15, ହରିୟାଣାରେ ଟଳମଳ ବିଜେପି ସରକାର, ଫ୍ଲୋର ଟେଷ୍ଟ ପାଇଁ ଚାଲିଛି ପ୍ରସ୍ତୁତି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ବିଜେପି ସରକାରକୁ 3 ଜଣ ନିର୍ଦ୍ଦଳୀୟ ବିଧାୟକ ସମର୍ଥନ ପ୍ରତ୍ୟାହାର କରିବା ପରେ ଏବେ ହରିୟାଣାରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ହରିୟାଣାରେ ସରକାର ଫ୍ଲୋର ଟେଷ୍ଟ ପାସ୍ କରିବାକୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିପାରେ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଦାବି କରିଛନ୍ତି ଯେ ହରିୟାଣା ବିଧାନସଭାରେ ଫ୍ଲୋର ଟେଷ୍ଟ ହେବ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଜେଜେପିକୁ ଏହି କଥା ଉଠାଇବାର ନଥିଲା। ଏବେ ସେ କଥାକୁ ଉଠାଇ ନିଜକୁ କାଠଗଡ଼ାକୁ ଟାଣିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।